ଏକ ସମୟର କଥା, ପ୍ରାଣହାରୀ ଯମରାଜ ଯେତେବେଳେ ମାତା ଅଞ୍ଜନାଙ୍କ ପ୍ରାଣ ହରଣ କରିବାକୁ ଆସିଲେ, ହନୁମାନ ଯମଲୋକକୁ ପ୍ରବେଶ କରି କଣ କଲେ, ଯାହା ଦେଖି ଯମରାଜ ଭୟରେ ପଳାଇଲେ। ବାସ୍ତବରେ ଅଞ୍ଜନାରୀ ପର୍ବତର ଏକ ଗୁମ୍ଫାରେ ବିଶ୍ରାମ କରୁଥିବା ବେଳେ ବାଳକ ହନୁମାନ ଏବଂ ମାତା ଅଞ୍ଜନାଙ୍କ ସମ୍ମୁଖରେ ହଠାତ୍ ଗୋଟାଏ ଦିନ ମହିଷୀ ଉପରେ ଚଢ଼ିଥିବା ଜଣେ କଳା ବ୍ୟକ୍ତି ଆସି ପହଞ୍ଚିଲା ଏବଂ ମାତା ଅଞ୍ଜନାଙ୍କ ଉପରେ ନିଜ ଯମଦଣ୍ଡରେ ପ୍ରାଣ ହରଣ କରିବାକୁ ଲାଗିଲା। ତେବେ ଏହା ଦେଖି ହନୁମାନ କ୍ରୋଧରେ ପଚାରିଲେ, ତୁମେ କିଏ ଏବଂ ମୋ ମାଙ୍କ ଉପରେ କାହିଁକି ଆକ୍ରମଣ କରୁଛ? ତାପରେ ମହିଷୀ ଉପରେ ବସିଥିବା କଳା ବ୍ୟକ୍ତିଟି କହିଲା, ମୁଁ ସମସ୍ତଙ୍କର କାଳ ଯମରାଜ, ଅଞ୍ଜନାଙ୍କ ପ୍ରାଣ ହରଣ କରିବାକୁ ଆସିଛି। ଏହା ଶୁଣି ହନୁମାନ କ୍ରୋଧରେ ଗର୍ଜିବାକୁ ଲାଗିଲେ ଏବଂ କଠୋର ସ୍ୱରରେ ଯମରାଜଙ୍କୁ କହିଲେ, ହେ ଯମରାଜ, ମୋ ମାଙ୍କ ପ୍ରାଣ ନିଅ ନାହିଁ, ନଚେତ ଭଲ ହେବ ନାହିଁ। ତା ପ୍ରତି ଉତ୍ତରରେ ଯମରାଜ କହିଲେ, ଏହା ମୋର ଧର୍ମ ଏବଂ ଏବେ ଅଞ୍ଜନାଙ୍କ ସମୟ ସମାପ୍ତ ହୋଇସାରିଛି। ତେବେ ଏତିକି କହି ଯମରାଜ ପୁନର୍ବାର ମାତା ଅଞ୍ଜନାଙ୍କ ପ୍ରାଣ ଟାଣିବା ଆରମ୍ଭ କଲେ ଏବଂ ଅଳ୍ପ ସମୟ ମଧ୍ୟରେ ଯମରାଜ ମାତା ଅଞ୍ଜନାଙ୍କ ପ୍ରାଣ ଟାଣି ନେଇ ଯମାଳୟ ଆଡ଼କୁ ଗତି କଲେ। ତେବେ ହଠାତ୍ ଏକ ଅକଳ୍ପନୀୟ କରୁଣ ଦୃଶ୍ୟରେ ବଦଳିଗଲା। ବାଳକ ହନୁମାନ କାନ୍ଦି କାନ୍ଦି ନିଜ ମାକୁ ଉଠାଇବାକୁ ଚେଷ୍ଟା କଲେ। କଣ ହେଲା ମା, ଉଠ ମା, ଉଠ, କିଛି ତ କୁହ। ହନୁମାନ ମାତା ଅଞ୍ଜନାକୁ ଉଠାଇବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ସେ କିପରି ଉଠିବେ? ସେ ତ ମରି ସାରିଥିଲେ। ତାପରେ ହନୁମାନ କ୍ରୋଧରେ ଗର୍ଜିବା ଆରମ୍ଭ କଲେ, ହେ ଯମରାଜ, ମୁଁ ଆସୁଛି। ଆଜି କିମ୍ବା ମୋ ମା ଜୀବିତ ହେବେ କିମ୍ବା ଏ ସଂସାରରୁ କାଳର ଅନ୍ତ ଘଟିବ। ଏତିକି କହି ହନୁମାନ ନିଜ ଆକାରକୁ ଅତ୍ୟନ୍ତ ବିଶାଳ କରିବା ଆରମ୍ଭ କଲେ। ଦେଖୁ ଦେଖୁ ସେ ବାଳକ ହନୁମାନ ବର୍ତ୍ତମାନ ସାକ୍ଷାତ ମହାକାଳର ରୂପ ଧାରଣ କଲେ। ତାଙ୍କର ବାହୁମାନ ଖଡ଼ଖଡ଼ ହେବାକୁ ଲାଗିଲା ଏବଂ ଆଖିରୁ ନିଆଁର ଅଙ୍ଗାର ବର୍ଷିବାକୁ ଲାଗିଲା। ତାଙ୍କ ଶରୀରର ତେଜ ଏତେ ଭୟଙ୍କର ଥିଲା ଯେ ହଜାର ସୂର୍ଯ୍ୟ ମଧ୍ୟ ତେଜହୀନ ହୋଇପଡ଼ିବା ଭଳି ଲାଗୁଥିଲା। ହନୁମାନ ଏତେ ଭୀଷଣ ଗର୍ଜନ କଲେ ଯେ ବ୍ରହ୍ମାଣ୍ଡ ଥରି ଉଠିଲା ଏବଂ ପର ମୁହୂର୍ତ୍ତରେ ହନୁମାନ ପୃଥିବୀଠାରୁ ଏପରି ଡେଇଁଲେ ଯେ ଆକାଶର ବକ୍ଷ ଫାଟିଗଲା। ହନୁମାନ ଅତ୍ୟନ୍ତ କ୍ରୋଧିତ ଭାବରେ ଦ୍ରୁତ ଗତିରେ ଯମଲୋକ ଆଡ଼କୁ ଯାଉଥିଲେ। ତେବେ ଏପରି ଦୃଶ୍ୟ ଦେଖି ସମସ୍ତ ଦେବତା ଭୟଭୀତ ହୋଇ ଏଣେ ତେଣେ ଲୁଚିବାକୁ ଲାଗିଲେ। କେହି ମଧ୍ୟ କ୍ରୋଧିତ ହନୁମାନଙ୍କ ସମ୍ମୁଖୀନ ହେବାକୁ ଚାହୁଁନଥିଲେ। ଅଳ୍ପ ସମୟ ମଧ୍ୟରେ ହନୁମାନ ଯମଲୋକର ଦ୍ୱାରରେ ପହଞ୍ଚି କ୍ରୋଧରେ ଗର୍ଜନ କରି ଯମରାଜଙ୍କୁ ଡାକିବାକୁ ଲାଗିଲେ, ବାହାରକୁ ଆସ ଯମରାଜ, ଆଜି ଅଞ୍ଜନାଙ୍କ ପୁତ୍ର ତୁମଠାରୁ ନିଜ ମାଙ୍କୁ ମାଗିବାକୁ ଆସିଛି। କିନ୍ତୁ ହନୁମାନଙ୍କ ଏହି ଡାକରେ କେହି ନ ଆସିବାରୁ ହନୁମାନ ନିଜ ଗଦା ଦ୍ୱାରା ଯମଲୋକର ଧରାତଳର ଏପରି ପ୍ରହାର କଲେ ଯେ ଯମଲୋକରେ ଯେପରି ପ୍ରଳୟ ଆସିଗଲା। ତେବେ ଯମଲୋକରେ ଚାରିଆଡ଼େ ହଲଚଲ ସୃଷ୍ଟି ହେଲା। ସମସ୍ତ ଯମଲୋକବାସୀ ଭୟରେ ଏଣେ ତେଣେ ପଳାଇବାକୁ ଲାଗିଲେ। କେହି ବୁଝିପାରିଲେ ନାହିଁ ଯେ କଣ ଘଟିଛି। ତାପରେ ଦୁଇ ଜଣ ଯମଦୂତ ଭୟରେ ଥରଥର ହୋଇ ଯମରାଜଙ୍କ ନିକଟକୁ ଆସି କହିଲେ, ହେ ଯମରାଜ, ଆମକୁ ରକ୍ଷା କରନ୍ତୁ। ଦ୍ୱାରରେ ଜଣେ ବାନର ଆସିଛି, ତାର ଗର୍ଜନରେ ଯମଲୋକରେ ପ୍ରଳୟର ବାତାବରଣ ସୃଷ୍ଟି ହୋଇଛି। ତେବେ ଯମରାଜ କହିଲେ, ସେ ହନୁମାନର ଏ ଦୁଃସାହସ, ମୁଁ ଆଜି ତାକୁ ଶେଷ କରିଦେବି, ତୁମେମାନେ ଚିନ୍ତା କର ନାହିଁ। ଏପରି କହି କ୍ରୋଧରେ ଗର୍ଜନ କରି ଯମରାଜ ନିଜ ମହିଷୀ ଉପରେ ଚଢ଼ି ହନୁମାନଙ୍କ ସହିତ ଯୁଦ୍ଧ ପାଇଁ ଚାଲିଗଲେ। ହନୁମାନଙ୍କ ସମ୍ମୁଖରେ ଆସିବା ପରେ ଯମରାଜ କହିଲେ, ମୂର୍ଖ ବାନର, ତୁମେ କାଳକୁ ଆହ୍ୱାନ ଦଉଛ। ମୃତ୍ୟୁ ହିଁ ପରମ ସତ୍ୟ, ତେଣୁ ବିଧିର ବିଧାନକୁ କେହି ଅଟକାଇ ପାରିବେ ନାହିଁ। ହନୁମାନ, ଏବେ ତୁମେ ଫେରିଯାଅ। ଯମରାଜଙ୍କ ଠାରୁ ଏତିକି କଥା ଶୁଣି ହନୁମାନଙ୍କ ସଂଯମ ତୁଟିଗଲା। ସେ ଗର୍ଜନ କରି କହିଲେ, ମୁଁ ଶେଷ ସତର୍କତା ଦଉଛି, ମୋ ମାଙ୍କ ପ୍ରାଣ ଫେରାଇ ଦିଅ କିମ୍ବା ମୋ ସହିତ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। କିନ୍ତୁ ହନୁମାନଙ୍କ ଆହ୍ୱାନ ଶୁଣି ଅହଙ୍କାରୀ ଯମରାଜ ଖିଲି ଖିଲି ହସି କହିଲେ, ହେ ବାନର, ତୁମ ମାତା ଅଞ୍ଜନାଙ୍କ ପ୍ରାଣ ଭୁଲିଯାଅ, କିନ୍ତୁ ଯଦି ତୁମେ ଏଠାରୁ ଶୀଘ୍ର ନ ଯାଅ, ମୁଁ ନିଶ୍ଚିତ ଭାବରେ ତୁମର ମଧ୍ୟ ପ୍ରାଣ ନେବି। ଏଭଳି କଥା ଶୁଣି ହନୁମାନ ନିଜ ଗଦା ଉଠାଇଲେ ଏବଂ ତାପରେ ଆରମ୍ଭ ହେଲା ହନୁମାନ ଏବଂ ଯମରାଜଙ୍କ ମଧ୍ୟରେ ଏପରି ଏକ ମହାପ୍ରଳୟଙ୍କାରୀ ଯୁଦ୍ଧ, ଯାହାର ଆପଣମାନେ ସମସ୍ତେ ଅପେକ୍ଷା କରୁଥିଲେ। ତେବେ ତତ୍କ୍ଷଣାତ୍ ଯମରାଜ ନିଜର ଶହ ଶହ ଯମଦୂତଙ୍କୁ ଆଦେଶ ଦେଲେ, ଏହି ବାନରକୁ ବନ୍ଦୀ କର। ଦେଖୁ ଦେଖୁ ଭୟଙ୍କର ମୁହଁ ଥିବା, ହାତରେ ଭଲା ଏବଂ ଯମଦଣ୍ଡ ଧରିଥିବା ଲକ୍ଷ ଲକ୍ଷ ଯମଦୂତ ହନୁମାନଙ୍କ ଉପରେ ଆକ୍ରମଣ କଲେ। କିନ୍ତୁ ସେହି ମୂର୍ଖ ଯମଦୂତମାନେ ବୁଝିପାରିନଥିଲେ ଯେ ସେମାନେ ହନୁମାନଙ୍କ ଉପରେ ଆକ୍ରମଣ କରି କେତେ ବଡ଼ ଭୁଲ କରିଛନ୍ତି। ହନୁମାନ କ୍ରୋଧରେ ଗର୍ଜନ କରି ନିଜ ରୂପ ବିଶାଳ କରିଦେଲେ ଏବଂ ଯମଦୂତମାନଙ୍କ ସେନା ଉପରେ କାଳସ୍ୱରୂପ ଆକ୍ରମଣ କଲେ। କେତେକଙ୍କୁ ସେ ନିଜ ମୁଠିରେ ପକାଇ ମର୍ଦ୍ଦନ କରିଦେଲେ ଏବଂ କେତେକଙ୍କୁ ନିଜ ପାଦରେ ଦବାଇ ମାରିଦେଲେ। ହନୁମାନଙ୍କର ଏପରି ବିକରାଳ ରୂପ ଦେଖି ସମସ୍ତ ଯମଦୂତ ଥରଥର ହୋଇ ଭୟରେ ଏଣେ ସେଣେ ପଳାଇବାକୁ ଲାଗିଲେ। ଏହି ଦୃଶ୍ୟ ଦେଖି ଯମରାଜ ଏକ କାଳୀ ତରବାରୀ ପ୍ରକଟ କରି ହନୁମାନଙ୍କ ଉପରେ ପ୍ରହାର କଲେ। କିନ୍ତୁ ହନୁମାନ ଏତେ ଉଗ୍ର ହୋଇଯାଇଥିଲେ ଯେ ଯମରାଜଙ୍କ ସେହି ତରବାରୀ ଯେତେବେଳେ ତାଙ୍କ ନିକଟକୁ ଆସିଲା, ସେତେବେଳେ ହନୁମାନ ତାଙ୍କର ଉଭୟ ହାତରେ ଧରି ସେହି ଖଣ୍ଡାକୁ ଦୁଇ ଖଣ୍ଡ କରିଦେଲେ। ତେବେ ଏପରି ହେବା ଦେଖି ଯମରାଜଙ୍କ କ୍ରୋଧ ସପ୍ତମ ଆକାଶକୁ ପହଞ୍ଚିଗଲା। ଯମରାଜ ଭାବିଲେ ଯେ ଏହି ବାନର ସାଧାରଣ ଅସ୍ତ୍ରଶସ୍ତ୍ରରେ ମରିବ ନାହିଁ ଏବଂ ତାପରେ ଯମରାଜ ତୁରନ୍ତ ନିଜର ମାୟାବୀ ଧନୁକୁ ଆହ୍ୱାନ କଲେ ଏବଂ ତାପରେ ଏକ ଏପରି ବିନାଶକାରୀ ବାଣ ଚଢ଼ାଇଲେ, ଯାହା ସାକ୍ଷାତ କାଳର ରୂପ ଥିଲା। ଯମରାଜ ଯେତେବେଳେ ସେହି ଭୟଙ୍କର ବାଣ ଛାଡ଼ିଲେ, ବାଣଟି ବାୟୁମଣ୍ଡଳରେ ଆସି ହଜାର ହଜାର ବାଣରେ ପରିଣତ ହେଲା। ସେହି ହଜାର ହଜାର ବାଣ ଦ୍ରୁତ ଗତିରେ ହନୁମାନଙ୍କ ଆଡ଼କୁ ବଢ଼ି ଚାଲିଲା। ହନୁମାନ ଏଭଳି ଦେଖି ସେ ମଧ୍ୟ ନିଜର ଗଦାକୁ ଦ୍ରୁତ ଗତିରେ ଘୁରାଇ ବାୟୁମଣ୍ଡଳରେ ଛାଡ଼ିଦେଲେ ଏବଂ ତାପରେ ସେହି ଗଦା ଅନେକ ଦିବ୍ୟ ଗଦାରେ ପରିଣତ ହେଲା ଏବଂ କାଳସ୍ୱରୂପ ଯମରାଜଙ୍କର ସେହି ବାଣର ଦିଗ ଆଡ଼କୁ ବଢ଼ି ଚାଲିଲା। ଦେଖୁ ଦେଖୁ ହନୁମାନଙ୍କ ହଜାର ହଜାର ଗଦା ଯମରାଜଙ୍କ ସେହି ହଜାର ହଜାର ବାଣକୁ ନଷ୍ଟ କରିଦେଲା। ନିଜର ଏହି ଆକ୍ରମଣ ବ୍ୟର୍ଥ ହେବା ଦେଖି ଯମରାଜ ବାଉଳା ହୋଇ ଉଠିଲେ।
ଏହାପରେ ଯମରାଜ ନିଜର ତନ୍ତ୍ର ଶକ୍ତି ଦ୍ୱାରା ଏକ ଭୟଙ୍କର କାଳୀ ଗଦା ପ୍ରକଟ କଲେ ଏବଂ ସେ ନିଜ ମଇଁଷି ପିଠିରୁ ଓହ୍ଲାଇ ହନୁମାନଙ୍କ ସହିତ ଦ୍ୱନ୍ଦ୍ୱ ଯୁଦ୍ଧ ଆରମ୍ଭ କଲେ। ବହୁତ ସମୟ ଧରି ଚାଲିଥିବା ଏହି ଦ୍ୱନ୍ଦ୍ୱ ଯୁଦ୍ଧ ପରେ ହନୁମାନ ଏପରି ଏକ ଶକ୍ତ ପ୍ରହାର କଲେ ଯେ ଯମରାଜ ଦୂରରେ ଯାଇ ପଡ଼ିଲେ। ହନୁମାନ ଯେତେବେଳେ ପୁନର୍ବାର ଯମରାଜଙ୍କ ଉପରେ ପ୍ରହାର କରିବାକୁ ଚାହିଁଲେ, ଯମରାଜ ତୁରନ୍ତ ଅଦୃଶ୍ୟ ହୋଇଗଲେ। ହନୁମାନ ବୁଝିପାରିଲେ ନାହିଁ ଯେ ଯମରାଜ କୁଆଡ଼େ ଗଲେ। ଯେତେବେଳେ କିଛି ସମୟ ପର୍ଯ୍ୟନ୍ତ ଯମରାଜ ନ ଆସିଲେ, ହନୁମାନ ଭାବିଲେ ବୋଧହୁଏ ଯମରାଜ ଭୟରେ ପଳାଇଲେ। କିନ୍ତୁ ତାପରେ ମଇଁଷି ଉପରେ ବସି ଯମରାଜ ପୁନର୍ବାର ହନୁମାନଙ୍କ ସମ୍ମୁଖରେ ପ୍ରକଟ ହେଲେ ଏବଂ ଦେଖୁ ଦେଖୁ ଦ୍ୱିତୀୟ ଯମରାଜ, ତୃତୀୟ ଯମରାଜ, ଅଳ୍ପ ସମୟ ମଧ୍ୟରେ ଶହ ଶହ ଯମରାଜ ପ୍ରକଟ ହେଲେ। ହନୁମାନ ହଠାତ୍ ଏତେ ସବୁ ଯମରାଜଙ୍କୁ ଦେଖି ସ୍ତବ୍ଧ ହୋଇଗଲେ। ତାପରେ ସମସ୍ତ ଯମରାଜ ଏକ ସଙ୍ଗରେ ହନୁମାନଙ୍କ ଉପରେ ହଜାର ହଜାର ଅସ୍ତ୍ର ନିକ୍ଷେପଣ କଲେ। ତେବେ ଏପରି ଆକ୍ରମଣ ଦେଖି ହନୁମାନ କ୍ରୋଧ ଲାଲ ହୋଇଉଠିଲେ। ସେ କ୍ରୋଧରେ ଗର୍ଜନ କରି ନିଜ ଗଦାକୁ ଯମଲୋକର ଧରାତଳ ଉପରେ ଏପରି ପ୍ରହାର କଲେ ଯେ ଯମରାଜ ଯମଲୋକର ଧରାତଳ ପ୍ରଳୟ ଭଳି ଦୋହଲି ଉଠିଲା ଏବଂ ଏଥିଦ୍ୱାରା ଯମରାଜଙ୍କର ମାୟା ତୁରନ୍ତ ନଷ୍ଟ ହୋଇଗଲା।
ଏବଂ ହନୁମାନଙ୍କର ଏପରି ଉଗ୍ର ରୂପ ଦେଖି ଯମରାଜ ଭୟରେ ଥରହର ହୋଇ କମ୍ପିବାକୁ ଲାଗିଲେ। ତେବେ ଏପରି ଭୟଙ୍କର ପରିସ୍ଥିତି ଦେଖି ସ୍ୱୟଂ ଭଗବାନ ବିଷ୍ଣୁ ଆସି ହନୁମାନଙ୍କ ନିକଟରେ ଉପସ୍ଥିତ ହେଲେ ଏବଂ ହନୁମାନଙ୍କ ମାତା ଅଞ୍ଜନାଙ୍କ ପ୍ରାଣ ଫେରାଇ ଦେଲେ। ଏହାପରେ ହନୁମାନ ଦ୍ରୁତ ଗତିରେ ମାତା ଅଞ୍ଜନାଙ୍କ ନିକଟକୁ ଯାଇ ଯେତେବେଳେ ତାଙ୍କ ପ୍ରାଣକୁ ଛାଡ଼ିଦେଲେ, ମାତା ଅଞ୍ଜନା ଜୀବିତ ହୋଇ ଉଠିଲେ ଏବଂ କହିଲେ, "ହନୁମାନ!" ତେବେ ଏହି ଶବ୍ଦ ଶୁଣି ହନୁମାନ ମାତା ଅଞ୍ଜନାଙ୍କୁ ଧରି କାନ୍ଦିବାକୁ ଲାଗିଲେ ଏବଂ ଏହିପରି ଭାବରେ ହନୁମାନ କାଳକୁ ମଧ୍ୟ ପରାସ୍ତ କରି ନିଜ ମାଙ୍କ ପ୍ରାଣ ବଞ୍ଚାଇଲେ। ଯଦି ଆପଣମାନଙ୍କୁ ଏହି ଆଧ୍ୟାତ୍ମିକ କାହାଣୀ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।